ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖିବି ଯେ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମାହିର ଆଜି ହେଉଛି ଫାର୍ଷ୍ଟ ଡେ ଅଫ୍ ସ୍କୁଲ। ତ ଏବେ ମୁଁ ତାକୁ ବ୍ରସ୍ କରେଇ ଦେଉଛି। ତ ବ୍ରସ୍ କରିସାରିଲା ପରେ ସେ ଖାଇକି ଆଜି ଫାର୍ଷ୍ଟ ଡେ ସ୍କୁଲ ଯିବ। ତ ସ୍କୁଲରେ କେମିତି କ'ଣ କରିବ ଆଉ କାନ୍ଦିବ କି କ'ଣ କରିବ? ଆକ୍ଚୁଆଲି ମୁଁ ଆଜି ତା ସହିତ ସ୍କୁଲ ଯିବି, କାହିଁକିନା କିଛି ପେମେଣ୍ଟ କରିବାର ଅଛି। ସ୍କୁଲରେ ଗୋଟେ ବେଲ୍ଟ ଦେଇଥିଲେ ଆଉ ସ୍କୁଲ ଡାଏରୀ ଗୋଟେ ଦେଇଥିଲେ, ସେଥିପାଇଁ ତାଙ୍କୁ ପେମେଣ୍ଟ କରିବାର ଅଛି। ତ ସେଥିପାଇଁ ତା ସହିତ ଆଜି ସ୍କୁଲ ଯିବି। ଆଉ ଖାଇବାରେ ତା'ର ନର୍ମାଲି ଖାଲି ଛତୁଆ ଆଉ ମିଲ୍କ ପାଉଡ଼ର ତାକୁ ଟିକେ ଖୁଆଇଦେବି ଅଳ୍ପ। ତ ସ୍କୁଲ ଯିବ ସିଏ 7ଟାରୁ 8:30 ତାଙ୍କର ସ୍କୁଲ। ଖରା ହେଉଛି ବୋଲି ସ୍କୁଲ ତ ଛୁଟି ଡିକ୍ଲେୟାର ହେଇଯାଇଛି, ସମସ୍ତେ ଅନଲାଇନ୍ କ୍ଲାସ୍ କରୁଛନ୍ତି ଏବେ। ଆଉ ଏଇଟା ହେଉଛି ତା'ର ବୁକ୍ସ ସବୁ। ଖାଲି ବୁକ୍ସ ତ ଏବେ କିଛି ନେବନି, ଖାଲି ଫୋର୍ ଲାଇନ୍ସ ବାଲା କପି ଆଉ ଗୋଟେ କ୍ୟୁବ୍ସ ବାଲା କପି ଆଉ ତା'ର ସ୍କୁଲ ଡାଏରୀ ଗୋଟେ, ବାସ୍ ସେତିକି ନେଇକି ଯିବ। କାହିଁକିନା ବୁକ୍ସ ଏବେ ପଢ଼େଇ ନାହାନ୍ତି, ଖାଲି ଲେଖାଲେଖି ଉପରେ ଟିକେ ଏବେ ଧ୍ୟାନ ଦେବେ ବେଶୀ। ତ ସେଥିପାଇଁ ତାଙ୍କର ମ୍ୟାମ୍ କହିଥିଲେ ଯେ କିଛି ବୁକ୍ସ ଦେବେନି, ଖାଲି କପିସ୍ ଗୁଡ଼ାକ ଦେବେ ଆଉ ପେନସିଲ୍ ଆଉ ତା'ର ଇରେଜର୍ ଯାହା ବି ବକ୍ସ ଧରିକି ଆସିବ। ଆଉ ଟିଫିନ୍ ତ ଏବେ ଦରକାର ନାହିଁ, କାହିଁକିନା 7ଟାରୁ 8:30 ସ୍କୁଲ ହେବ। ତ ସେଥିପାଇଁ ତା'ର ଖାଲି ଏତିକି ଯାହା ବି ଜିନିଷ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ତା'ର ୱାଟର୍ ବଟଲ୍। ପିଲାମାନଙ୍କୁ ତ ଶୋଷ ନିହାତି କରିବ, ଏତେ ଜୋରେ ଖରା ଯେହେତୁ ହେଉଛି। ଆଉ ଗୋଟେ କପଡ଼ା ତା'ର ମୁହଁ ପୋଛିବା ପାଇଁ, କିଛି ଦରକାରୀ ହେବା ପାଇଁ। ଆଉ ଏଇ କପଡ଼ାଟା ମୁଁ ନିଜେ ବନେଇଥିଲି ତା'ର ଗୋଟେ ପୁରୁଣା ସ୍ୱେଟରରୁ, ଆପଣମାନଙ୍କୁ ଦେଖେଇଥିଲି ମୋ ଭିଡ଼ିଓରେ ଆଗରୁ। ବହୁତ ହି ସ୍ମୁଥ୍ କପଡ଼ା, ପିଲାମାନଙ୍କ ପାଇଁ ବହୁତ ଭଲ ଏଇ କପଡ଼ା, ମାନେ ଏଇ ମ୍ୟାଟେରିଆଲର କପଡ଼ା।
କହିଦେଲୁ ହାଇ, ମୁଁ ଆଜି ସ୍କୁଲ ଯାଉଛି। ଚଲ, ଆଜି ଆମର ଫାର୍ଷ୍ଟ ଡେ ଅଫ୍ ସ୍କୁଲ। ଚଲ, ଚାଲୁନୁ ବେଗେ, ଡେରି ହେଲାଣି। ଚାଲ।
ତ ଏବେ ଆମେ ଚାଲିଲୁ ସ୍କୁଲ ଘରଠୁ ବାହାରିକି। ମୁଁ ତ ସକାଳୁ ଗାଧୁଆ ପାଧୁଆ ବି କରିନଥିଲି, ଖାଲି ବ୍ରସ୍ କରିକି ପଳେଇ ଆସିଥିଲି ମୁହଁ ଧୋଇକି। ଆଉ ଆସିଲା ପରେ ଯାହା ବି କାମ ସାରିବି। ଆକ୍ଚୁଆଲି ସ୍କୁଲ ତ ସମସ୍ତଙ୍କର ଏବେ ଛୁଟି ଚାଲିଛି, କିନ୍ତୁ ମାହିର ସ୍କୁଲ ଚାଲିଛି, କାହିଁକି ନା ଛୋଟ ପିଲାମାନେ ସେମାନେ ତ ଅନଲାଇନ୍ କ୍ଲାସ୍ କରିପାରିବେନି। ପିଲାମାନଙ୍କର ଏବେ ସବୁ ଅନଲାଇନ୍ କ୍ଲାସ୍ ଚାଲିଛି। ତ ସେଥିପାଇଁ ତାଙ୍କ ମ୍ୟାମ୍ କହିଲେ ଯେ ଏମାନେ ତ ଅନଲାଇନ୍ କ୍ଲାସ୍ କରିପାରିବେନି, ଆମକୁ ସ୍କୁଲରେ ଖାଲି 7ଟାରୁ 8:30 ପଢ଼ିବେ ଏମାନେ। ତ ଏବେ ମାହି ସ୍କୁଲକୁ ଏଣ୍ଟର କରୁଛି ଆଉ ଟିକେ ନର୍ଭସ୍ ବି ଅଛି, କାହିଁକିନା ଆଜି ଫାର୍ଷ୍ଟ ଡେ ତା'ର। ଏଇଠି ସବୁ ପିଲାମାନେ ଦେଖନ୍ତୁ, ତା'ର ଫ୍ରେଣ୍ଡସ୍ ମାନେ ବସିଛନ୍ତି। ଆକ୍ଚୁଆଲି ଏମାନେ ହେଉଛନ୍ତି ପ୍ରି ନର୍ସରୀ ପିଲା। ମାହି ତ ଏବେ ନର୍ସରୀରେ ଅଛି। ଏମାନେ ପ୍ରି ନର୍ସରୀ ପିଲା, 2ରୁ 2.5 ବର୍ଷ ଏମାନଙ୍କର ବୟସ। ଆଉ ଇଏ ତାଙ୍କର ପ୍ରିନ୍ସିପାଲ୍ ମ୍ୟାମ୍। ଆଜି ପ୍ରିନ୍ସିପାଲ୍ ମ୍ୟାମ୍ ତା'ର କ୍ଲାସ୍ ନେଉଛନ୍ତି। ତ ମୁଁ ତାକୁ ଛାଡ଼ିକି ଆସିଲା ବେଳେ ସେ କହୁଥିଲା ଯେ ମାମା ତ ଯାଆନା, କିନ୍ତୁ ମୁଁ ତାକୁ ଛାଡ଼ିକି ଆସିଲି କହିକି ଯାଇ ମୁଁ ବାହାରେ ଅଛି ବୋଲି।
ଆସିଗଲୁ? କ'ଣ ହେଲା? ଓଲଟା ଲେଖିଛୁ? କ'ଣ ଓଲଟା ଲେଖିଥିଲୁ? ହୁଁ, ଚାଲ ଦେଖିବା କ'ଣ ପାଠ ଲେଖିଛୁ ଆଜି। ଆଲୁ ସେ ଘରକୁ ଚାଲ।
ଆରେ କିଏ କିରେ ନାଣ୍ଡି ହେଇଯାଇଛି ଆଜି, ଟୋପି ପିନ୍ଧିଛି, ପିଙ୍କ କଲର ଟୋପି। ଅନିଲ ଏଡେ କିଏ ସେଇଟା? କିଏ ସେ? କ'ଣ ଖାଉଥିଲୁ? ମୁହଁରେ ଲାଗିଛି। ନାଣ୍ଡି ହେଇଯାଇଛି ଆଜି, ନାଣ୍ଡି ହେଇଯାଇଛି। ଆରେ ନାଣ୍ଡି ଖୋଲା କାନ୍ଦିଲେନି? ଯୋଉ ସାଉଣ୍ଡ ହେଲା, ସେ ଟ୍ରିମର ସାଉଣ୍ଡ। କହିଲା କ'ଣଟା ଗୋଟେ ସାଉଣ୍ଡ ହଉଛି।
ଏଇ ଝୁମଝୁମ କରିଦେଲୁ, ଝୁମଝୁମୁ ଝୁମଝୁମୁ ଝୁମଝୁମ ରେ ଝୁମଝୁମ। ପର୍ସ ଖାଇଗଲୁ, ପର୍ସ ଖାଇଗଲୁ। ହାଁ, ପର୍ସ ଖାଇବୁ? ପର୍ସଟା ଖାଇବା ଜିନିଷ, ପର୍ସ ଖାଇବା ଜିନିଷ। ଆଁ ନାଣ୍ଡି ବଣ୍ଡି, ନାଣ୍ଡି ବଣ୍ଡି ପୋଇକେ ରାଣ୍ଡି, ନାଣ୍ଡି ବଣ୍ଡି ପୋଇକେ ରାଣ୍ଡି, ନାଣ୍ଡି ବଣ୍ଡି ପୋଇକେ ରାଣ୍ଡି। କାୟା କାୟା ଧନି କौन आजा आजा आ आ ଆର ପାନି ଆ ଆ ନାମ ନାମ କରିଦେଲୁ, ନାମ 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 ନାମ। ଆବା ବାବା ବାବା ବାବାକୁ ଡାକିଦେଲୁ, ବାବା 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 ବାବା।
ଆକ୍ଚୁଆଲି ଆଜି ମିଠିର ଚୁଟି ପଡ଼ୁଥିଲା, ତାକୁ 10 ମାସ କମ୍ପ୍ଲିଟ୍ ହେଇଗଲାଣି, ତ ସେଥିପାଇଁ ତା'ର ଆଜି ଚୁଟି ପଡ଼ୁଥିଲା। ଆଉ ସକାଳ 6ଟାରୁ 7ଟା ଭିତରେ ଥିଲା ଶୁଭ ମୁହୂର୍ତ୍ତ ଚୁଟି ପକାଇବାର, ତ ସେଥିପାଇଁ ମୁଁ ଯାଇପାରିନଥିଲି ମନ୍ଦିରକୁ ଚୁଟି ଯେତେବେଳେ ସେ ତାକୁ ଲଣ୍ଡା କରାହେଉଥିଲା। ତ ଆମେ ପୁଣି 12ଟା ବେଳକୁ ଘରୁ ବାହାରି ଯାଇଥିଲୁ। ଆକ୍ଚୁଆଲି ଗୋଟେ ତା'ର ଚର୍ଚ୍ଚା ହେଇଥିଲା ଯେ ମନ୍ଦିରରେ ପ୍ରସାଦ ସେବନ ସମସ୍ତଙ୍କୁ କରାହେବ ବୋଲି, ଯେଉଁଦିନ କି ତା'ର ଚୁଟି ପଡ଼ିବ। ତ ସେଥିପାଇଁ ଆମ ଗାଁ ମା ବଘେଇ ମନ୍ଦିର ମୁଁ ଆପଣମାନଙ୍କୁ ଆଗରୁ ଦେଖେଇଛି। ଏଇଠି ଏବେ ପ୍ରାୟ ଫଙ୍କସନ୍ ଆମର ହେଉଛି। ଆଉ ତ ଏଇଠି ହିଁ ମିଠିର ପ୍ରସାଦ ସେବନ କରାହେଉଛି। ତ ସେଥିପାଇଁ ମନ୍ଦିରରୁ ଆମର ବାସୁଦେବ, ଅନନ୍ତ ବାସୁଦେବ ମନ୍ଦିରରୁ ଆସିଥିଲା ପ୍ରସାଦ। ଆଉ ସମସ୍ତେ ବେଶୀ ଲୋକଙ୍କୁ ଡକା ହେଇନଥିଲା, ଖାଲି ପାଖାପାଖି ଲୋକ ଯିଏ ସେମାନଙ୍କୁ ହିଁ ଡକା ହେଇଥିଲା। ଆଉ ମାହି ଏଇଠି ତାର ଚଷମା ପିନ୍ଧିକି ଆସିଛି, କେମିତି ଅଟୋରେ ଯାଉଥିଲା ବୋଲି ବହୁତ ଖୁସି ସେ ଥିଲା ଆଜି। ତ ଏଇଠି ଦେଖନ୍ତୁ ଆମ ଗାଁର ଗ୍ରାମ ଦେବତୀ ମା ବଘେଇ ଠାକୁରାଣୀ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ମାଆଙ୍କ ଦର୍ଶନ କରାଇ ଦେଉଛି। ଆଉ ମୁଁ ବି ମନ୍ଦିର ପ୍ରତିଷ୍ଠା ହେଲା ପରେ ମାଆଙ୍କୁ ଦର୍ଶନ କରିନଥିଲି, ଦୁଇଥର ଆସିଛି କିନ୍ତୁ ଦର୍ଶନ କେବେ କରିନଥିଲି, କାହିଁକିନା ପହଡ଼ ପଡ଼ିଯାଇଥାଏ ସବୁବେଳେ। ଆଜି ମାଆଙ୍କୁ ଦର୍ଶନ କରିକି ବହୁତ ଭଲ ଲାଗିଲା। ପାଖରୁ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆକ୍ଚୁଆଲି ପୁରୁଣା ମନ୍ଦିର ଯେତେବେଳେ ଥିଲା ସେତେବେଳେ ପ୍ରାୟ ଟାଇମ୍ ଆମେ ଏଇଠିକି ଆସୁ, ଦର୍ଶନ କରିଛି ବି ଆଗରୁ, କିନ୍ତୁ ମନ୍ଦିର ପ୍ରତିଷ୍ଠା ହେଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ ମୋର ମାଆଙ୍କୁ ଦର୍ଶନ କରିବା। ଆଉ ପ୍ରସାଦ ବି ଏଇଠି ଆସିକି ଆମର ସବୁ ରଖା ହେଇଗଲାଣି ଦେଖନ୍ତୁ। ଆଉ ପାଣି ତ ଏଇଠି ବଟଲ୍ ସବୁ ରଖାହେଇଛି ଲୋକମାନଙ୍କ ପାଇଁ ପିଇବା ପାଇଁ। ଆଉ ବାକି କେତେ ସାରା ପ୍ରସାଦ ଅଛି, ସେଗୁଡ଼ା ସବୁ ଗାଡ଼ିରୁ କଢ଼ା ହେଉଛି। ଆଉ ମାହି ଏଇଠି ତା ଜେଜେଙ୍କ ପାଖରେ ବସିକି ଆଜି ବହୁତ ଖୁସି। ଆଜି ଜେଜେଙ୍କୁ କେତେ ଦିନ ପରେ ଦେଖିଛି ସେ।
ତମ ପୁତ୍ରୀ ହାଇ, ତୁ ଚୁଟି ନାହିଁ, ତୁ ଚୁଟି ନାହିଁ।
କାହା ଫୋନ ଦେଇର?
ହଁ, ବ୍ଲଗ ହଉଛି। ତୁ ଚୁଟି।
ତ ଏଇଠି ସମସ୍ତେ ପ୍ରସାଦ ଖାଇବା ଆରମ୍ଭ କଲେଣି। ଫାର୍ଷ୍ଟ ଏମାନେ ହିଁ ବସିଥିଲେ ଫାର୍ଷ୍ଟ ବ୍ୟାଚ୍। ତ ସମସ୍ତେ ଏମାନେ ଖାଇସାରିଲା ପରେ ଆଉ ସମସ୍ତେ ଖାଇବେ। ବେଶୀ ଲୋକ ନାହାନ୍ତି, ମାତ୍ର 100 ଜଣଙ୍କ ପାଇଁ କୁହାଯାଇଥିଲା, କିନ୍ତୁ ସେଇଥିରୁ ବି କେତେ ସାରା ପ୍ରସାଦ ବଳିଲା। ସମସ୍ତଙ୍କ ପାର୍ସଲ ବି ଦିଆହେଲା ପରେ। ଖାଇସାରିଲା ପରେ ପ୍ରସାଦ ତ ଏତେ ଖାଇ ହୁଏନି ବେଶୀ, ଅଳ୍ପ ଖାଇଲେ ହିଁ ପେଟ ଫୁଲ୍ ହେଇଯାଏ। ତ ଏପଟେ ସମସ୍ତେ ଖାଉଛନ୍ତି ଦେଖନ୍ତୁ।
ନାଇଁ, ଏଟା ମନ୍ଦିରଠି ମାରନ୍ତି।
କଣ ହେଲା? ଆରେ କିଏ କିରେ ଏଇଟା? ମିଠି ମିଠି, ଆଜା ଆଜା ଆଜା।
ବାହାର ଲୋକ ବସିକି ଖାଇବ।
କାଇଁ ମୋ ଧନ?
ଭାଇ କାଇଁ?
କାଇଁ ମୋ ଧନ? ନାଣ୍ଡି ଧନ କାଇଁ? ନାଣ୍ଡି ଧନ?
ମିଠି କାଇଁ? ଆରେ ମିଠି କାଇଁ?
କଣ ଆଣିଛ?
ମାଉଡ଼ିଆ, ଚପଲ କାଢିକି ଆସିବୁ। ଚପଲ କାଢେ, ଚପଲ କାଢେ, ଝିଅ ବାଡ଼ିବି।
କଣ ହେଲା? କଣ ହେଲା? କଣ ହେଲା? ଫୋନ ଖାଇଦେବୁ, ଫୋନ ଖାଇଦେବୁ। ମିଠୁ କାଇଁ? ମିଠୁ, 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 ମିଠୁ ନାଣ୍ଡି, ମିଠୁ କାଇଁ?
ଚପଲ କାଢେ ମା, I ଦେଖି ଆଣିବ।
ନାଣ୍ଡି ମିଠୁ ବୁ ନାଣ୍ଡି ବୁ ନାଣ୍ଡି। ମୁଣ୍ଡରେ ନାଇଁ ଚୁଟି, ମୁଣ୍ଡରେ ନାଇଁ ଚୁଟି।
ଦେଖି ସେ ଏରୋପ୍ଲେନ ଯିବା ଦେଖି, ସେଟା କଣ?
ମାହି ଭଳିଆ ରିଲିଜ କରୁଛି।
ଦେଖଉନ ମତେ।
ଗୋଟେ ଫ୍ୟାନ୍, ମତେ ଗରମ ହଉଛି ନେଇକି ନା।
ମୋର।
ବଜେଇବି ଏଠି।
ଆଉ କଣ ଲାଗିବ ନା? ଲେମ୍ବୁଟାକୁ ବି ଛାଡ଼ିବନି ତମେ ନା? ତାର କରି ସରିବନି ବୋଧେ।
ମାନେ ବୁଝୁନୁ, ପିଲା ଖେଳୁଛନ୍ତି।
କଣ କଣ ଦେବି? ତୁ ବାବୁଙ୍କ ସାଙ୍ଗେ ଘରକୁ ଯିବୁ ଏଇନା। ଧରେ।
ଦୀପଇ, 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 ଟିକେ ଧରି ପକା।
ଆଇଲନି, ଦେଖିଦେବେ।
କଣ ଖାଇସାରିଲା? ପଳଉଛି ଦେଖୁନ। ଖାଇସାରିଲୁଣି? ଆଁ, ଖାଇଲା ବେଳେ ତ ଦେଖାଯାଉନୁ ଜମାରୁ। ଏ ଗାଲ ତ ଚାଞ୍ଚି ହେଇଯାଇଛି। ଖାଇଛୁ କେତେବେଳେ? ଆଉ ଟିକେ ଖାଇଥାନ୍ତୁ ନା, ଗାଲଟା ଫୁଲକା ଫୁଲକା ଟିକେ ଦେଖାଇଥାନ୍ତା। ଇଏ ତମେ ଖାଇଛ ନା ନାଇଁ? ତୁମ ପୁରା ଓଠ ଫୋଠ ଶୁଖିଗଲାଣି ପୁରା, ମାନେ ନ ଖାଇଲା ବେଳେ ଦେଖାଯାଉଛି। ଓହୋ ହୋ, ଏସିଟା ଦରକାର ଥିଲା ଟିକେ ତମକୁ। ଆଉ ତମେ ଖାଇଛ ନା ନାଇଁ? ତମେ ଖାଇଛ ନା ନାଇଁ? ଆଉ ତମ ଆଖି ତଳ କଣ କଳା ପଡ଼ିଗଲାଣି? କଣ କଥା, କଣ ରାଜ କଣ?
କଲେଜ ଅଛି, ଫେସ୍ ୱାଶ କରୁନି, ଆଇଛି ଭିକାରୀ ଭଳିଆ ଇଆଡ଼େ।
ଓହୋ।
ଏଇ ଶୁଣୁ।
ଜୋରେ ଭୋକ ହେଲା ନା କଣ?
ହଁ, ନାଇଁ ନାଇଁ, ଭୋକ ନାହିଁ, ବିରକ୍ତ ଲାଗିଲା, ପଳେଇ ଆସିଲି। କଣ କହିଲୁ, ତାକୁ ପଚାରିଲି କି ଆଉ କଣ ଦରକାର, ସେ ମତେ କହିଲା ଯୋଉଟା ଯାଉଟା। କଣ ଖରାପ କହିଲି? ସେ ମତେ ବେଜିତ କରିଦେଲା।
ତ ସମସ୍ତେ ଖାଇସାରିଲା ପରେ ଘରକୁ ପଳେଇଥିଲେ ଆଉ ଆମେ କିଛି ଲୋକ ବାକି ରହିଯାଇଥିଲୁ। ଯାହା ବି ବଳକା ପ୍ରସାଦ ଥିଲା, ସେସବୁକୁ ଏକାଠି କରିକି ଘରକୁ ଆଣିବୁ ବୋଲି। ତ ବାହାରେ ଜଣେ ବୁଢ଼ୀ ମାଉସୀ ଆଉ କିଛି ପିଲା ଖେଳୁଥିଲେ, ତ ସେମାନଙ୍କୁ ଡାକିକି ଆମେ ଖାଇବାକୁ ଦେଇଥିଲୁ, କାହିଁକିନା ବହୁତ ସାରା ବଳି ଯାଇଥିଲା। ତ ସେମାନଙ୍କୁ ଆମେ ଡାକିକି ଖାଇବାକୁ ଦେଇଥିଲୁ ଆଉ ବାକି ଯାହା ବଳକା ଥିଲା ସେମାନଙ୍କୁ ପାର୍ସଲ୍ ବି ଦେଇଥିଲୁ। ଆଉ ଯାହା ବଳି ଯାଇଥିଲା ସମସ୍ତଙ୍କୁ ଘରକୁ ଦେଇ ଦେଇଥିଲୁ। ଆଉ ସନ୍ଧ୍ୟାବେଳେ ଏଇଠି ମାହିକୁ ମୁଁ ପଢ଼ଉଛି। ଆକ୍ଚୁଆଲି ସ୍କୁଲରେ ଯାହା ବି ବୁକ୍ ଦିଆହେଇଥିଲା, ସେଇସବୁ ବିଷୟରେ ତାକୁ ପଢ଼ଉଥିଲି ଟିକେ।
ଓଡ଼ିଆରେ ସୂର୍ଯ୍ୟ। ଇଂଲିଶରେ ସନ୍। ସନ୍କୁ ହିନ୍ଦୀରେ କ'ଣ କହନ୍ତି?
सूरज।
ଓଡ଼ିଆରେ ସୂର୍ଯ୍ୟ।
ସୂର୍ଯ୍ୟ।
ଇଂଲିଶରେ ସନ୍।
ସନ୍।
ହିନ୍ଦୀରେ?
ହିନ୍ଦୀରେ ଚାନ୍ଦ।
କ'ଣ? ସୁରଜ।
सूरज।
ଏଇଟା କ'ଣ? ପ୍ରାର୍ଥନା।
प्रार्थना।
କ'ଣ ଏଇଟା ଦେଇଛି? जिसने सूरज
जिसने सूरज चांद बनाया।
चांद बनाया। जिसने तारों को
जिसने तारा को चमकाया।
चमकाया।
इधर इधर इधर।
जिसने
मामा, इधर इधर।
କହୁଛି ବା, जिसने
जिसने सारा जन्नत बनाया।
सारा जन्नत बनाया। उस प्रभु को
उस प्रभु का सदा मनाओ।
सदा मनाओ। उसके आगे
उसके आगे शीश झुकाओ।
शीश झुकाओ।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ତ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆମେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଜଣାଇବେ। ତ ଆପଣମାନଙ୍କ ସପୋର୍ଟ ଆମକୁ ନିହାତି ଜରୁରୀ। ତ ଆମ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ ଆଉ ଆମ ଚ୍ୟାନେଲକୁ ସପୋର୍ଟ କରୁଥାନ୍ତୁ। ତ ପୁଣି ଦେଖା ହେବା ଆମେ ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ନିଜ ପରିବାର ସହ ଥାଆନ୍ତୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।